ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଆଜିକା ହେଲାନ ମଙ୍ଗଳବାର। ମୁଇଁ ଭଲ କରି ଭିଡ଼ିଓ ବି ନାଇଁ କରୁଥିଲି, ପୁରୁଣା ଭିଡ଼ିଓ ମାନେ ଯେନ୍ ଟିକେ ରଖି କରୁଥିଲି ସେଟା ମୁଇଁ ଛାଡ଼ି ଦେଉଥିଲି, ପରଦିନ ତକ ଛାଡ଼ିଛେଁ। ଆଉ ଆଜିକା ଫେର୍ ଭାବିଲି ବହୁତ ଦିନ ପରେ ଭିଡ଼ିଓଟା ଷ୍ଟାର୍ଟ କରିଦେସିନ। କେତେ ଦିନ ହେଲେ ଆପଣମାନେ ମୋତେ ଏଇଟା ନାଇଁ ଦେଖବାର୍ ବେଲେ ସମସ୍ତେ କହୁଛନ୍ କେନ୍ତା ଭିଡ଼ିଓ ନାଇଁ ଛାଡ଼ବାର୍ ବୋଲିକରି ପଚରଉଛନ୍। ତ ଏଟା ଆଜି ସକାଳୁ ସବୁ ଘରର କାମ ଧାମ କରିଦେଲି ଆଉ ଟାଇମ୍ ହେଲାନ ଆଜକା 10 ବାଜିଲାନ। ଆଉ ନାସ୍ତା ଆମରଟା ଆଜକା ଲେଟ୍ରେ ହେଲା, ମୋର ରନ୍ଧାବଢ଼ା ବି କିଛି ନାଇଁ ହେବାର୍ ତାଲି। ଆଜ୍ଞା ବି ଇହାଦେ ଯାଇଛନ୍ ଅଫିସ୍। ଆଉ ଆମ ନିନି ଆଜକା ଯାଇଥିଲା, ଆଜକା ନାଇଁ କାଲ୍କା ଯାଇଥିଲା, ତାର୍ ଆଜ୍ଞାକର ମାମୁଁ ଘରକେ ଯାଇଥିଲା। ତ ସେ ରାତି ସେନ ରହିଯାଇଥିଲା, ଆମେ କାଲ୍କା ମିଟିଂ ଯାଇଥିଲୁ। ତ ଦେଖୁନ୍, ଶାଲ୍ ଦେଖଉଛି ଆପଣମାନଙ୍କୁ। ଆଉ ଇ ଶାଲ୍ଟା ଉଠିଲେ ସମସ୍ତେ କମେଣ୍ଟ କରସନ୍ କେନୁ ଘିନିଛନ୍ ବୋଲିକରି। ତ ଏଇଟା ମୀନା ବଜାରନୁ ଘିନିଥିଲି ମୁଇଁ। ଆଉ ଏଇଟା ହେନ୍ତା 200 ଟଙ୍କା କି 150 ଟଙ୍କା ହେତେବେଲକେ ପଡ଼ିଥିଲା, ମୁଇଁ ସୋର୍ ନାଇଁ କରି, 150 ଟଙ୍କା ବୋଧେ ପଡ଼ିଥିଲା। ଆଉ ବହୁତ ହି ଭଲ୍ ଲାଗ୍ସି ସେଇଟା ପୁରା। ଟିକେ ଖାଲି ନ ଥୁଇ ଦେଇଥିବା ବେଲେ ଟିକେ ବେଲେ ଶୀତ ନାଇଁ କରେ, ଖାଲି ଥୁଆ ହେଇଥିବା ଭଲ୍ କରି ନାଇଁ ଉଡ଼ିଥିଲେ ବେଲେ ଶୀତ ନାଇଁ କରେ। ତ ମୁଇଁ ଯେନ୍କେ ଗଲେ ଏଟା ଉଢ଼ି କରି ଯାଏସି, ଘରେ ପିନ୍ଧିଥିଲେ ବେଲେ ଉଢ଼ି ଉଢ଼ା ଦେଇକରି କାମ ଚଲେଇ ଦଉଛେଁ। ସ୍ୱେଟର୍ ପିନ୍ଧିଲେ ଟିକେ କାମ କବାର୍ ନାଇଁ କରି ହୁଏ, ତ ମୁଇଁ ହେଥିର୍ଲାଗି ସ୍ୱେଟର୍ ନାଇଁ ପିନ୍ଧେ। ଗାଡ଼ି ମଟର ଟିକେ ଯାହା କଲେ ଟିକେ ପିନ୍ଧସି। ତ ଚାଲୁନ୍ ଫିର୍ ଯିମା, ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଉ ଆଜ୍ଞା ହେଟା ଗଲେ। ଆଉ ଆଜକା ନାସ୍ତାରେ ମୁଇଁ ସିଙ୍ଗଡ଼ା ଆଣିଥିଲି। ତ ମୁଇଁ ଘରେ ଆଉ କିଛି ନାଇଁ ବନେଇ, ଘରର କାମ ଧାମ ଟିକେ ଆଜକା କଲି। ତ ଏଟା ଦେଖୁନ୍, ମୁଗ୍ ମାନେ ଜରି ଜରି କରି ସବୁ ଥୁଆ ହେଇଛେ, ଏନ୍ତା କରି କରି ସବୁ ଥୁଇଛେଁ। ତ ଭାବୁଛେଁ ସବୁ ମୁଗ୍କେ ଭାଜିଦେମି ଆଉ ଥୁଇଦେମି ବୋଲିକରି, ଥୁଇଦେମି ବୋଲି ଭାବୁଛେଁ। ତ ଚାଲୁନ୍ ଫିର୍ ମୁଇଁ ଭାଜି ଦେସି। ହଁ, ଆଉ ଗୋଟେ କଥା କହିବାର ଥିଲା। ମୁଇଁ ପରଦିନ ଯେନ୍ ଭିଡ଼ିଓଟା ଛାଡ଼ିଥିଲି, ତ ସେଦିନ ସମସ୍ତେ କହୁଥିଲେ ଯେ କିନି କେନ୍ତା ଆକ୍ସିଡେଣ୍ଟ ହେଇଗଲ କେଁ ବୋଲିକରି କହୁଥିଲେ, ଆଉ ଭଲ ଅଛ କି ନାଇଁ ବୋଲୁଥିଲେ। କମେଣ୍ଟ ତ କରୁଥିଲେ କରୁଥିଲେ, ବାକି ଫେର୍ ଯେତେ ବି ଆମର ରିଲେଟିଭ୍ ମାନେ ଅଛନ୍ ସମସ୍ତେ ଫୋନ୍ କରିକି ପଚରୁଥିଲେ। ଆଉ ଯେନ୍ମାନଙ୍କ ତ ଏନ୍ତା ଅଛନ୍, ସମସ୍ତେ ଫୋନ୍ କରିକି ପୁରା ରିସ୍ମି ହେଇଯାଇଥିଲେ ମତେ, ଆକ୍ସିଡେଣ୍ଟ ହେଇଯାଇଛ କେଁ ବୋଇଲେ। ବେଲେ ମୁଇଁ ନାଇଁ ହେଇ ଆକ୍ସିଡେଣ୍ଟ, ଖାଲି ଏନ୍ତା ଟାଇଟଲ୍ଟେ ଲେଖିଦେଇଛେଁ ବୋଇଲି। ବେଲେ ସେମାନେ ବୋଲଛନ୍ ଏନ୍ତା ହେବା ଦିନେ ଦେଖୁଥିବୁ ନ ବୋଲଛନ୍ ମତେ। ଆଉ ସମସ୍ତେ ଏନ୍ତା ଯେ ହେଲେ ଲୋକ ହେବା ମତେ ତ ହେନ୍ତା ଥିସି। ବାକି କି ନାଇଁ, ଆପଣମାନେ ଭିଡ଼ିଓକେ ଫୁଲ୍ ୱାଚ୍ କରୁନ୍, ତାପରେ ଜାନିପାରବେ ମୁଇଁ କେନ୍ଥିର୍ ଲାଗି କରିଛେଁ। ଆଉ ଆଗରେ ଟାଇଟଲ୍ ତ ଦେଖିଦେଲେ ସମସ୍ତେ ହେନ୍ତା କେତେ ଜିନିଷ୍ ଦେଇଥିସନ୍, ଘରେ ମାର୍ ଲାଗଲୁ ଗାଲି ଲାଗଲୁ ବୋଲିକରି ଦେଇଥିସନ୍। ତ ହେନ୍ତା ମୁଇଁ କିଛି ଆକ୍ସିଡେଣ୍ଟ ହେଲୁ ବୋଲିକରି ଦେଇଦେଇଛେଁ। ବାକି ଆକ୍ସିଡେଣ୍ଟ ହେବାର୍ ଥିଲା, ଆକ୍ସିଡେଣ୍ଟ ହଉ ହଉ ରହିଗଲା ସେଟା, ଖାଲି ପିଟି ନେଲୁ ଆଜ୍ଞା, ସାଇଡ଼୍ ଟିକେ ଗାଡ଼ି ନେଇଗଲେ। ତ ହେନ୍ତା ସମସ୍ତେ ଲେଖ୍ସନ୍। ତ ଚାଲୁନ୍ ଭିଡ଼ିଓକେ ଇନୁ ଷ୍ଟାର୍ଟ କର୍ମା। ଆଉ ଭିଡ଼ିଓକେ ପୁରା ଫୁଲ୍ ୱାଚ୍ କରବେ ବୋଲେ ସବୁ କିଛି ଜାନିପାରବେ କାଣା ହେଲା କାଣା ନେଇ ଯେ। ଆଉ ହେନ୍ତା ଅଧା ଦେଖିକରି କମେଣ୍ଟ କଲେ ତ କିଛି ନାଇଁ, ଭଲ୍ ଅଛ କି ନାନୀ ବୋଲିକରି ସମସ୍ତେ ପଚରିଥିଲେ। ବାକି ଫୋନ୍ କରି କରି ବହୁତ ସମସ୍ତେ ରିସ୍ମି ହଉଛନ୍। 5-6 ଜଣ ମତେ ଫୋନ୍ କରି କରି ରିସ୍ମି ପୁରା ହଉଥିଲେ, କାଁ ହେଲା ଯେ ଏନ୍ତା ଟାଇଟଲ୍ ଦେଇଛୁ ବୋଲିକରି। ତ ଦେଖୁନ୍, ଆଉ ଏଇଟା ମୁଇଁ କରେଇଟେ ବସେଇ କରି ମୁଗ୍କେ ଫାଷ୍ଟ ଭାଜି ଦେସି। ତ ଦେଖୁନ୍, ମୁଇଁ କେତେ ବଢ଼ିଆ ସବୁଆଡ଼େ ସଫା କରିଛେ ଆଜକା ସକାଳୁ ଉଠିକରି। ଆଉ ଆମ ନିନି ନାଇଁ ଥାଇ କିନି ବେଲେ ସେ ସେନ ଥିଲା, ନାଇଁ ତ ତାର୍ ଲାଗି ନାସ୍ତା ବନାବାର୍ ତ କିନି ହରବରେଇ ଯାଏସି ସେ। ବେଲେ ଆଜି ନାସ୍ତା ସୁସ୍ତା ବନାଲି, ଆଜ୍ଞା ବି ହେତେ ହରବରନ୍ ନାଇଁ। ତ ଗୁରସ୍କେ ବିଲ ସିଝେଇ ଦେମି, ଲାଇନ୍ ବି ଆସିଲାନ। ତ ଦେଖୁନ୍, ଏଇଟା ମୁଇଁ ଗୁରସ୍କେ ସିଝେଇ ଦେମି। ଆଉ ସିଆଡ଼େ କଢ଼େଇକେ ବେଲେ ବସେଇ ଦେଇଛେଁ। ଆଉ କଢ଼େଇ ଟିକେ ଗରମ ହେଲେ ଯାଇକି ଭଲ୍ କରି ମୁଗ୍ ଭାଜି ହେସି। ଜାଣା ବେଲେ ଭାଜବାର୍ ଥିଲେ କିନି ଟିକେ ବେଶୀ ଟିକେ ତତଲେ ଯାଇକିରି କିନି ଭାଜି ହେସି। ତ ଏଇଟା ଦେଖୁନ୍, ଗୁରସ୍କେ ବେଲେ ଫୁଟେଇ ଦେଇଛେଁ। ଆଉ କାଣା ବକର୍ ବକର୍ ହଉଥିଲି, ବାକି ଆଉ ନାଇଁ ଦେଇନ। କାଣା କି ଆମର୍ ସାଇଡ଼୍ ଆଡ଼େ ଗୋଟେ ଗୀତଟେ ବଜଉଛନ୍ ପାଖେ ଯେନ୍ ରହେସନ୍, ତ ମୁଇଁ ହେଥିର୍ଲାଗି ଭାବ୍ଲି ଆଉ କିଛି ବି ନାଇଁ ଦିଆନ ବୋଲି, ସାଉଣ୍ଡ ଆସୁଥିଲା। ତ ଏଇଟା ଦେଖୁନ୍, ମୁଗ୍କେ ବେଲେ ମୁଇଁ ଏଇଟା ଦେଇ ଦଉଛେଁ, ଦେଖୁଛେଁ ସେଣ୍ଟ ଫେଣ୍ଟ ଦଉଛେ କେଁ ବୋଲିକରି, କାଣା କି ପୋକ୍ ମାନେ ଥିଲେ ଟିକେ ସେଣ୍ଟ ଦେସି। ତ ମୋର୍ କଢ଼େଇ ବେଲେ ତତି ଗଲାନ। ଆଉ ଏଇଟା ଭାଜିଦେମି ପୁରା ବଢ଼ିଆ ସେ। ଆଉ ସବୁ ଇଟା ଜୁଜୁଡ଼େ ବେଲେ ମୁଇଁ ହେନ୍ତା କରି ହିଁ ଭାଜି ଦଉଛେଁ।
ମୋର୍ ଭାତ ଦାଏଲ୍ ହେଇ ବେଲେ ଲଗେଇ ଦେଇଛେଁ, ଚଉଲ୍ ଲଗେଇ ଦେଇଛେଁ ଆଉ ଦାଏଲ୍ ବି ଲଗେଇ ଦେଇଛେଁ। ଆଉ ଆମ ନିନି ଦେଖୁନ୍ କେନ୍ତା କାନ୍ଦୁଛି ଯେ। କାଲା କାନ୍ଦୁଛୁ କହ? କହ, କହ, କାଲା କାନ୍ଦୁଛୁ?
ତମେ ତ ହସୁଛ।
ମୁଇଁ ହସଲି ଯେ ତମେ କାନ୍ଦୁଛି ଦେଖୁନ୍। ମୁଇଁ ହସିଲା ପରେ ସେ କାନ୍ଦବା। ଗଲା, ଚୁଡ଼ି ବି ଭାଙ୍ଗିଦେଲା। ମୁଇଁ କାଁ ଘିନିଦେବି? ମୁଇଁ ବାହାରିଲେ ମୁଇଁ ଘିନିଦେମି।
ନୂଆ ଦିନ ସେ ଚୁଡ଼ି।
କେଁ ଚୁଡ଼ି ଘିନବୁ?
ଆମ ଦୋକାନ ଅଛି।
ନାଇଁ, ଆମର ଦୋକାନରେ ନାଇଁ ଦିଆଯାଏ ତତେ। ନାଇଁ ଦିଏ ମୁଇଁ। ନାଇଁ ଦିଏ। କେନ୍ତା କାନ୍ଦୁଛି ଦେଖୁନ୍। ଆଖିର୍ ଲହ ଟିକେ ଦେଖିଦେ। ହେଁ? ମୁଇଁ ହସୁଛେ ଯେ ତମେ କାନ୍ଦୁଛି କହ, ସଣ୍ଡେ ମଣ୍ଡେ କହ। ହାଇ ଫ୍ରେଣ୍ଡସ୍, ଆଉ ଟାଇମ୍ ହେଇଗଲାନ, 4:10 ହେଇଗଲାନ। ଆଉ ମୁଇଁ ଟିକେ ଶୁଇ ଦେଇଥିଲି ଆଜକା। ଆଜକା ପୁରା ବହୁତ ରିଲାକ୍ସ ଫିଲ୍ ହେଲା। କିଛି କାମ ଧନ୍ଦା ନାଇନ, କେନ୍କେ ମିଟିଂ କରି ଯିବା ଟେନସନ୍ ନାଇନ। ତ ମୁଇଁ ଆଜ୍ ଶୁଇଥିଲି। ଆଉ ଯିବାର ଥିଲା, ବାକି କ୍ୟାନସେଲ୍ ହେଇଗଲା ବୋଲେ ମୁଇଁ ଭାବଲି ଆଜ୍ ଶୁଇସି। ତ ମୁଇଁ ଆଜ୍ ଅଧା ଘଣ୍ଟା ହେନ୍ତା, ଅଧା ଘଣ୍ଟା କି 45 ମିନିଟ୍ ଶୁଇ ଦେଇଥିଲି। ନାଇଁ ତ ମୋର୍ ଜୀବନରେ ମୁଇଁ ଭଲ୍ କରି କେଭେ ନାଇଁ ଶୁଏ। ଦୁଇପହରେ ତ ମୋର୍ ଶୁଇବାର ନାଁ ନାଇନ। ଯେତେ ଶୁଇମି ବେଲେ କିନି ଝୁମରା ନା ଲାଗେ, ବାକି ଇ କାମ କରବାର ଲାଗି ଟିକେ ମତେ ଝୁମରା ଲାଗଲା। ତ ଏକ ଦିନ ମୁଜଲିକେ ଶୁଇ ପଡ଼ିଥିଲି। ତ ଏଟା ଶୁଇଥିଲି। ଆଉ ଆଜ୍ଞା ଦେଖିଛନ୍, କ୍ରିକେଟ ଦେଖିଛନ୍। ଆଉ ଆମ ନିନି ଯାଇଛେ 3 ବଜେନୁ ଟ୍ୟୁସନ୍, ତ ସେ ଆସୁଥିବା ବୋଧେ। ତ ଚାଲୁନ୍ ଫେର୍, ମୁଇଁ ଆଜ୍ଞା ମତେ କହିଥିଲେ ଆଜକା ମୁଗଫଲି ଯୁଡ଼େ ଭାଜବ ବୋଲିକରି, ତ ମୁଗଫଲି ଯୁଡ଼େ ବି ଭାଜିଦେମି। ଆଉ ବାକି କାମ ଧନ୍ଦା ବିଲ ଟିକେ କରିଦେମି। ମୁଇଁ ଏଇଟା ଶୁଇ ପଡ଼ିଥିଲି, ଟିକେ ମେକଅପ୍ ସେକଅପ୍ ହେଲି, ଆଉ ସେ ଖୁରିଗିନା ଯୁଡ଼େ ବିଲ ମାଇଲି, ବାକି ଖୁରିଗିନାକେ ନାଇଁ ରଖବାର୍ ତାଲି। ଆଉ ଶୁଇକରି ଉଠିଲେ ଟିକେ ଯେନ୍ତା କରି ପୁରା କଧରା କଧରା ଲାଗୁଥିସି, ଦେଖିବେ ଏନ୍ତା। ତ ସେ କୁଲୁଥ୍କେ ବେଲେ ମୁଇଁ ଭାଜି ଦେଇଛେଁ, ଜଣେ ଯେନ୍ତା ଡାକମି ବୋଲିଥିଲି, ହେନ୍ତା ସେମାନେ ଆସିଛନ୍, ଆସିଥିଲେ କରିଦେବାର୍କେ। ତ ଖୁରିଗିନାକେ ଥୁଇଦେସି, ତାପରେ ମୁଇଁ ମୁଗଫଲି ଯୁଡ଼େ ଭାଜମି, ଚାହା ବନାମି, ଆଉ ବାକି ଯେନ୍ ଯେନ୍ କାମ ମାନେ ଅଛେ ସେଟା ବି କରିଦେମି। ଖୁରିଗିନା ରଖବାଟା ଗୋଟେ ବଡ଼ କାମ ବାଗିର୍ ଲାଗ୍ସି। ତ କାଁ କରବି, କଢ଼େଇକେ ବି ଟିକେ ଗରମ କରିଦେସି, ଆଉ ଥୁଇଦେସି, ଜଲ୍ଦି ହେବା। ଆଉ ଏନ୍ତା 4 ଦିନେ 5 ଦିନେ ମୁଗଫଲି ଟିକେ ଟିକେ ଖାଇଲେ ଭଲ୍ ଲାଗ୍ସି। ତ ଆଜ୍ଞା ସବୁବେଳେ କହୁଥିସନ୍, ମୁଗଫଲି ଭାଜବ, ମୁଗଫଲି ଭାଜବ ବୋଲିକରି। ତ ମୁଇଁ ଏଇଟା ଭାଜିଦେମି, କୁଲୁଥ୍କେ ବିଲ ଡଲିଛେଁ। ତ ମୁଇଁ ଦିନେ ଆପଣମାନଙ୍କୁ କୁଲୁଥ୍ ଜାର ରେସିପି ସେୟାର କରମି, ଜଣେ କହିଥିଲେ ତ ସେଟା ସେୟାର କରିଦେମି। ବର୍ଷ ଯେତେ ବି ମୁଗଫଲି ଘିନିଛୁ ସବୁ ଭାଜି ଭାଜି ଆମେ ଖେଇଦେଲୁନ। ଆଉ ଭଲ୍ କରି ଶାଗେ ଡାଲେ ନାଇଁ ଲଗାବାର୍ ତାଲି ହେଥିର୍ ଲାଗି ମୁଇଁ ଏକ୍ଚୁଆଲି ଘିନିଥିଲି ଶାଗେ ଡାଲେ ଲଗାବାର୍ କି, ବାକି ଆଜ୍ଞା ସବୁବେଲେ ଖାଲି ଭାଜ ଭାଜ ବୋଲୁଛନ୍ ନ, ତ ଭାଜି ଦଉଛେ ଆମେ। ତ ଆପଣମାନେ ଭାବୁଥିବେ ଯେ ଟାଇଟଲ୍ ଦେଖିକରି କାଣା କରିଛନ୍ କାଣା ନି ବୋଲିକରି, କାଣା ହେଲା ବୋଲିକରି। ତ ଯଦି ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ବୋଲେ ସେନେ ଜାନିପାରବେ କାଣା ହେଇଛି କାଣା ନାଇଁ ହେଇଛି। ତ ଯଦି ମୁଇଁ ଇହାଦିନୁ କହିଦେବି ବୋଲେ ମୋର୍ ଭିଡ଼ିଓରେ କହେବାର୍ କାଏଁ ଲାଭ ଦେଲା? ଲାଷ୍ଟକେ ମୁଇଁ କହିଛେ କାଣା ବଦନାମ ଦେଲେ କାଣା କଲେ ଯେ। ତ ଦେଖୁନ୍, ଏଇଟା ମୁଇଁ ଫେର୍ ଚାହାକେ ବସେଇ ଦେଇଥିଲି, ଆଉ ଚାହାପତି ଆଉ ଅଦା ଦେଇ ଦେଇଥିଲି। ତାପରେ ଫେର୍ ଲାଷ୍ଟକେ ଚିନି ଦଉଛେଁ। ଦେଖୁନ୍, ଦୁହି ଆଡ଼କେ ମୁଇଁ ଦେଖୁଛେଁ, ଆଉ ଆମର୍ ଲେଡ଼ିସ୍ ମାନେ ଏନ୍ତା ହିଁ ହଉଁ, ଦୁହି ଆଡ଼େ ଟିକେ ଦେଖବାର୍କେ ପଡ଼୍ସି। ତ ମୋର୍ କାମ୍ ଧାମ୍ ଟିକେ ସରଲା। ତ ମୁଇଁ ଇହାଦେ ଆନି ପକେଇଛେଁ ଖାଇବାର୍ ଲାଗି ନଲି ପାପଡ଼, ଆଉ ଆମ ନିନି ଲାଗି କରିଦେଇଛେଁ, ବାକି ସେ ଆସ୍ଲେ ଖାଏବା। ତ ମୁଇଁ ଗୁଟେ ଗୁଟେ ଖଉଥିସି, ତାପରେ ମୁଇଁ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହଉଛେ। ଦେଖୁନ୍, ମତେ ତ ବହୁତ ହି ଭଲ୍ ଲାଗ୍ସି। ଏନ୍ତା କେନ୍ କେନ୍କେ ଦେଖି ଯାଇଛ ଆଉ ଆନଲେ ଖାଇଲେ। ଏଇଟା ଭୋଜପୁରୀ ଆନିଛନ୍। ଆଉ କେଲକା ବି ଯାଇଥିଲେ ଯେ ପାପଡ଼ ଆନିଥିଲେ, ଆଉ ବାକି କେଲକା ସରି ଯାଇଥିଲା ନ ବେଲେ ଖାଲି ପାପଡ଼ ଧରି କରି ଯାଇଥିଲେ। ତ ଆଜକା ଭୋଜପୁରୀ ଆନିଛନ୍, କିଏ ଗୋଟେ ଡାକଲା ବି ଲାଗଲା।
ଇହାଦେ ଖାଇମୁ ଦେଖୁନ୍ ଭୋଜପୁରୀ ଖାଇବ। ତ ଚାଲୁନ୍ ଫେର୍ ଯିମା ଉପରକେ କପଡ଼ା ଲତା ଆନି। ବହୁତ ଥଣ୍ଡା ଲାଗୁଛେ ଆଉ ସକାଳୁ ପୁରା କୁହୁଡ଼ି କେତେଟେ ପୁରା ପଡୁଛେ। ଆଉ ଆଜକା ଯେତେ କାଚିଛେ ସବୁ ଆମ ନିନିଟା ଖାଲି କାଚିଛେ, ଆଉ ଆଜ୍ଞା କଟା ଖଣି କାଚିଛେ, ବାକି ବେଶୀ ନାଇଁନ। କେନ୍ତା ବାଦଲ କରୁଛେ ଦେଖୁନ୍। ତ ଦେଖୁନ୍, ସେଟା ବସ୍ ଆସୁଛେ ଆଉ ଆମର୍ ଘର୍ ପାଖୁ ହିଁ ଏନ୍ତା ବସ୍ ଯାଏସି ଆଉ ଆମେ ଇନୁ ଅଟକି କରି ହିଁ ଯେନ୍ ଗାଁ ଗଲେ ଯାଏସୁଁ। ଦେଖୁନ୍, କେତେ ସୁବିଧା ଆମର୍ ଅଛି ଆମର୍ ଗାଁ ତିନ୍ ଯେ। ଆଉ ଏଟା ଗୋଟେ ସକାଳୁ ଯାଏସି ଆଉ ଏଟା 5 ବଜେକି ଫିରୁଛେ, ବରଗଡ଼ ଯାଏସି। ଆଉ ଇନୁ ଦେଖୁନ୍, ଆମ ନିନି ଆଉ ସେ ମୋର୍ ନାତି ଯେନ୍ ହେବା ଦୁଇଟା ଖେଲୁଛନ୍। ଆଉ ଏଟା ଆମେ ଗାଁ ଖୋଲା ଆଡ଼କେ ଟିକେ ଯାଇଥିଲୁ। ଯାଏସି ମୁଇଁ ପ୍ରାୟ ବୁଲି ଯାଏସି ଘାଏ ଘାଏ, ବାକି କିନି ଭିଡ଼ିଓ କେଭେ ନାଇଁ କରିତେ। ତ ଆଜକେ ବେଶୀ ଲୋକ୍ ନାଇଁ ଥାଇ ଆମର୍ ଗାଁ ଖୁଲି ବେଲେ ମୁଇଁ ହେଥିଲାଗି ଭିଡ଼ିଓ ଟିକେ କରିଦେସି ବୋଇଲି। ତ ଦେଖୁନ୍, ଦୁଇ ଜଣ କେନ୍ତା ଖେଲୁଛନ୍ ଯେ ବେଟା ବେଟା ବୋଲୁଥିଲା ଏଟା। ତ ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ ଆମର୍ ପଡ଼ା ଟିକେ କେତେ ଛୋଟ ପଡ଼ାଟେ ଯେ। ଆଉ ଭଲ୍ ଲାଗ୍ସି ଏନ୍ତା ଗାଁ ଗଲି ବାଇ ଗାଡ଼ି ମଟର ଯା ଆସ ନାଇଁ ହୁଏ। ଆଉ ଏଇଟା ଭିତର ସାଇଡ଼୍ରେ, ଆମେ ବାହାର ସାଇଡ଼୍ରେ ଆଡ଼େ ରହୁଛୁ, ରୋଡ଼ ପଏଣ୍ଟରେ ଆମେ ରହୁଛୁ, ଏଇଟା ଗାଁ ଭିତରେ।
ହାଇ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ମାମା କପଡ଼ା ଲତା ଚଉତୁଛନ୍। ଆଉ ରେଟ୍ ଟାଇମ୍ ହେଇଛି କେତେ ବାଜିବା? ଏଇଟା କେତେ ବାଜେ? 7:30।
8 ବାଜିବା, ହଁ।
8 ବାଜବା। ଆଉ
ବହୁତ ହେନ୍ତା। ତ କେନ୍ତା ଉତ୍ପାତ ହଉଛେ ଦେଖୁନ୍। ଆଉ ଏଇଟା ମୋର୍ ମୁଡ୍ ବହୁତେ ଦରଦ କଲାନ ଆଜକା, କାଁ ହେଲା ଯେ। ତ ମୁଇଁ କିଛି ବି ରନ୍ଧା ବଢ଼ା ନାଇଁ କରବାର୍ ତାଲି କପଡ଼ାଟା ଯୋଡ଼େ ଚଉତି ଦେସି।
ଇଆଡ଼େ ମୋର ବାପା ଭିଡ଼ିଓ କରୁଛନ୍ ଇଆଡ଼େ।
ନା କରୁତେ କେଁ? ତାପରେ ଯାଉଛେଁ ଇହାଦେ ରୁଟି ରୁଟା ଟିକେ କରିଦେମି ଆଉ କାମ ଜଲ୍ଦି ସାରିଦେମି ଆଉ ଶୁଇମି ଟିକେ, ଭଲ ନାଇଁ ଲାଗବାର୍, କାଲକା ଫେର୍ ମିଟିଂ ଯିବାର ଅଛେ। ତ ମୁଇଁ ଆଜକେ ଆପଣମାନଙ୍କୁ କିଛି ବି ନାଇଁ ଦେଖେଇ ପାରିଲି।
ସବୁଦିନ
ଆଜ୍ଞା ଆସିଲେ, ଏଇଟା ମନୁ ଗାଲି ଲାଗୁଛନ୍, ଗାଲି ନାଇଁ ଲାଗ୍ବାର୍, କହୁଛନ୍ ଯେନ୍ ମୁଇଁ ଭିଡ଼ିଓ ମାନେ କରସି ମତେ ଚୁନ୍ନି ବୋଲିକିରି କହୁଛନ୍।
ଇଏ ବା।
ତ ମୁଇଁ ସେ କାଣା କି ଭିଡ଼ିଓ ଲୁକି ଲୁକି କରସି ବୋଲେ ସେଟାକେ ମତେ କହୁଥିଲେ ଚୁନ୍ନି ବୋଲିକରି। ତ ଏଟା କହୁଥିଲେ ଲୁକି ଲୁକି କରି କରସ, ଭଲ୍ କରି କରନି, ଏତେ ହିଁ ତମକୁ ଡର ଲାଗୁଛେ ବୋଲିକରି ଏଇଟା କହୁଥିଲେ, ଗାଲି ଲାଗୁଥିଲେ। ଆଉ ଭିଡ଼ିଓ ବି ଏଇଟା କରେ ବୋଲୁଛେ, କପଡ଼ା ଟିକେ ଚଉତି ଦେସି, ତାପରେ ଭିଡ଼ିଓକେ ଟିକେ ଏଣ୍ଡ କରିଦେମି ବୋଲି। ଆଉ କାଣା କି ଭିଡ଼ିଓଟା ଏଣ୍ଡ ନାଇଁ କଲେ ଭଲ୍ ନାଇଁ ଲାଗେ, ଅଧା ଅଧା ରଖିଦେଲେ। ତ ଆଉ କିଛି ବି ଭିଡ଼ିଓ ନାଇଁ କରେ, ସିଧା ଶୁଇମି ଇହାଦେ, ଟିକେ ଜଲ୍ଦି ଜଲ୍ଦି ରନ୍ଧା ବଢ଼ା କରିଦେମି, ରୁଟି ରୁଟା କରିଦେମି। ଆଉ ତ ଆଜିର ଲାଗି ଏତ୍କି ଥିଲା। ଆଉ ଆପଣମାନଙ୍କୁ ମୋର ଭିଡ଼ିଓ କେନ୍ତା ଲାଗଲା ଯେ ଆଜିରଟା କମେଣ୍ଟ କରି କରି କହିବେ, ହେତେ ତ କିଛି ଖାସ୍ ନାଇଁ ଲାଗିଥିବା। ତ ଚାଲନ୍ ଫିର୍ ଦେଖା ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ। ତ ଇହାଦେ ବହୁତ ହି ବଢ଼ିଆ ଖବରଟେ ମିଳିଲା, ବହୁତ ବଢ଼ିଆ ଲାଗଲା। 2 ବରଷ ପରେ ଏନ୍ତା ଖବରଟେ ମିଳିଲା, ପୁରା ମୁଡ଼ର ଗୁଟେ ପୁରା ବଡ଼ ଟେନସନଟେ ଫ୍ରି ହେଲା ଭଳି ଲାଗୁଛେ। ଆଉ 2 ବରଷ ପରେ ଆମ ନିନି ଏଥର ପଢ଼ିଯିବା, ସେ ଜାନୁଆରୀ 3 ତାରିଖ ନୁ ଖୋଲବା ବୋଲିକରି ଇହାଦେ ଓଟିଭିରେ ଦେଖୁଥିଲୁ। ମତେ ତ ବହୁତ ଖୁସି ଲାଗୁଛେ। ଯେତେ ବର୍ବାଦ ହେଇଯାଇଥିଲା ନ ଯେ ନାଇଁ କହୁନ, ପୁରା ନିଜର ଟାଇମ୍ ତ ନିଜ ଟାଇମ୍, ସେ ତାର ଟାଇମ୍ ବି ସବୁ ବିଗିଡ଼ି ଯାଇଥିଲା ନ, କିଛି କିଛି ବି ହେନ୍ତା ଭଲ୍ କରିକିନି ଏଇଟା ପଢ଼ା ନେଇ ଲେଖା ନେଇ କିଛି ନାଇଁ, ଖାଲି ବୁଲୁଥିଲା ସେ ସବୁବେଲେ। ତ ବହୁତ ହି ଭଲ୍ ଲାଗଲା ମତେ ସେ ଖବରଟା ପାଇଲି ଇହାଦେ ବେଲେ ମୁଇଁ ଭାବିଲି ଆପଣମାନଙ୍କୁ ବୋଲେ ସେଟା ସେୟାର କରିଦେସି। ମୋର୍ ଖୁସିଟା ସବୁଠୁ ବଡ଼ ଖୁସି ଆଜିକା ମତେ ମିଲିଛେ। ଏତେ ବଡ଼ ଖୁସିଟା ନାଇଁ କହୁନ, 2 ବରଷ ପରେ ଯେ ଛୁଆ ଗୋଟେ ପଢ଼ିଯିବା, ଟ୍ୟୁସନ୍ ପଢ଼ଲେ ବେଲେ ହେତ୍କି ଛାଡ଼ୁ, ଘେ ପଢ଼ିକରି ଘଣ୍ଟେ ପଢ଼ିକରି ଆସୁଛେ ଆର୍ ଘରେ ବସୁଛେ। ତ ମୋର୍ ମୁଡ୍ ଦୁଖଉଥିଲା, ସବୁ ମୁଡ୍ ଦୁଖା ଦୁଖି ସବୁ ପଲେଇଗଲା, ବହୁତ ହି ଭଲ୍ ଲାଗଲା ଇହାଦେ। ମାନେ ପଲେଇ ଯେ ଗୋଟେ ଟେନସନ୍ଟେ ପୁରା ହେ ଲାଗୁଛେ, ଆର୍ 4-5 ଦିନ କଲେ ଛୁଆଟା ପଢ଼ିଯିବା ବୋଲି ଲାଗୁଛେ। ତ ଦେଖୁନ୍, ମୁଇଁ ଏଇଟା ପ୍ୟାନ୍ ଟିକେ ବସେଇଛେଁ ଆଉ ୟା କଲେ ରାନ୍ଧିଦେମି ପୁରା। ମୋର୍ ମୁଡ୍ ଦୁଖଉଛେ, ମୁଇଁ ବାହାର ନାଇଁ କେନ। ତ ଛୋଟ ଗଞ୍ଜିଟା ଟିକେ ବାହାର ବସେଇ ପ୍ୟାନ୍ ଟିକେ ବସେଇଛେଁ। ଏଇଟା ଚଉଲ ଯୁଡ଼େ ବାଗି ବାଛିଛେ ଛୋଟ ଥାଲି ଦିନ। ତ ଦେଖିଲେ ଆପଣମାନେ ଆଜ୍ଞା ମତେ କେତେ ବଡ଼ ବଦନାମଟେ ଦଉଛନ୍ ଚୁନ୍ନି ବୋଲିକରି। ଆପଣମାନେ ଟାଇଟଲ୍ ଦେଖିକରି ଭାବୁଥିବେ ଯେ କାଣା ବଦନାମ ଦେଇଛନ୍ ବୋଲିକରି। ତ ଭିଡ଼ିଓକେ ଫୁଲ୍ ୱାଚ୍ କରିକି ଦେଲେ ସମସ୍ତେ ଜାନସନ୍ କାଣା କାଣା ଭିଡ଼ିଓ ନେଇ ବୋଲିକରି। ତ ଏଟା ସେ କହୁଥିଲେ ଏଟା ଚୁରି ଖେଲା ବାରି କରସ ବୋଲିକରି, ଆଗରୁ ବି ଥରେ କହିଥିଲେ ବି କହିଥିଲି। ତ ସେ ସବୁଦିନ ମତେ ଏନ୍ତା କହେସନ୍। ତ ଚାଲୁନ୍ ଫ୍ରେଣ୍ଡସ୍, ମୁଇଁ ଚଉଲ ଲଗେଇ ଦେସି, ଆଜ୍ଞା ତୁ ରାନ୍ଧବେ, ମୋର୍ ମୁଡ୍ ବହୁତ ଦରଦ କଲାନ, ଶୁଇମି। ସେତେବେଳେ ଟାଟା, ବାଏ ବାଏ।